ଯିବା ପରବର୍ତ୍ତୀ ଖବରକୁ। ବିଧାନସଭାରେ ଚିଟ୍ଫଣ୍ଡ ତାତି। ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ଓ କମିଶନଙ୍କୁ ବହିଷ୍କାର ଦାବିରେ ଅଡ଼ି ବସିଲେ ବିରୋଧୀ। ଉଭୟ କଂଗ୍ରେସ ଓ ବିଜେପିର ହଙ୍ଗାମାରେ ଗୃହରେ ଅଚଳାବସ୍ଥା। ଏପଟେ ଆଜି ବିଧାନସଭାରେ ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଛନ୍ତି ବିଜେପି ସଦସ୍ୟା ରାଧାରାଣୀ ପଣ୍ଡା।
ଚିଟ୍ଫଣ୍ଡ ପ୍ରସଙ୍ଗରେ କ୍ରମାଗତ ତୃତୀୟ ଦିନ ପାଇଁ ବିଧାନସଭାରେ ଅଚଳାବସ୍ଥା। ଗୃହର ମଧ୍ୟଭାଗରେ ବିରୋଧୀଙ୍କ ହଙ୍ଗାମା। ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଓ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କୁ ବହିଷ୍କାର ଦାବିରେ ଉଭୟ କଂଗ୍ରେସ ଓ ବିଜେପି ସଦସ୍ୟଙ୍କ ଟାର୍ଗେଟରେ ଶାସକ ଦଳ। ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ କଲେ ବାଚସ୍ପତି। ମନ୍ତ୍ରୀଙ୍କ ଇସ୍ତଫା ଓ ଜଷ୍ଟିସଙ୍କ ବହିଷ୍କାର ଦାବି ଲେଖାଯାଇଥିବା ଗାଉନ ପିନ୍ଧି ବିଜେପି ସଦସ୍ୟମାନେ ହୋହଲ୍ଲା କରିଥିବା ବେଳେ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗରେ ହଙ୍ଗାମା କରିଥିଲେ।
ଆଜି ପ୍ରଶ୍ନକାଳକୁ ବାତିଲ କରି ଚିଟ୍ଫଣ୍ଡ ସମ୍ପର୍କରେ ଆଲୋଚନା କରିବା ପାଇଁ, ବିଶେଷ କରି ଯେଉଁ କମିଶନ ବସାଯାଇଛି ତାଙ୍କର ଇସ୍ତଫା ଦାବି କରି ତାଙ୍କର କଣ୍ଡକ୍ଟ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ଦାବି କରିଥିଲୁ ଏବଂ ବାଚସ୍ପତି ଆମକୁ ସୁଯୋଗ ଦେଲେ ନାହିଁ, ଉଠିକରି ସେ ଚାଲିଗଲେ।
ସଞ୍ଜୟ ଦାସ ବର୍ମା ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀ, ଯିଏକି ଚିଟ୍ଫଣ୍ଡରେ ଦୁର୍ନୀତିରେ ସମ୍ପୃକ୍ତ, ଯାହାଙ୍କୁ ସିବିଆଇ ନୋଟିସ୍ କରିଛି, ଏ ଦୁଇ ଜଣଙ୍କର ବହିଷ୍କାର ଦାବି କରି ଭାରତୀୟ ଜନତା ପାର୍ଟି ଆଜି ବିଧାନସଭାରେ ପ୍ରସଙ୍ଗ କରିଛି ଏବଂ ମାନ୍ୟବର ବାଚସ୍ପତିଙ୍କ ଠାରୁ ପୁନର୍ବାର ଏମ୍ ଏମ୍ ଦାସଙ୍କର ବକ୍ତବ୍ୟ ଉପରେ ସ୍ପଷ୍ଟୀକରଣ ଦେବା ପାଇଁ, ରୁଲିଂ ଦେବା ପାଇଁ ମାନ୍ୟବର ବାଚସ୍ପତିଙ୍କ ଠାରେ ଦାବି କରାଯାଇଛି।
ଜଷ୍ଟିସ୍ ଏମ୍ ଏମ୍ କମିଶନ, ଏମ୍ ଏମ୍ ଦାସଙ୍କ ତାଙ୍କର ଯେଉଁ ସ୍ପଷ୍ଟୀକରଣ ଦେଇଛନ୍ତି, ସରକାର ବି ତାକୁ ଏକ୍ଜାମିନ୍ କରିବେ। ଆଉ ଇଏ ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଭିତରେ ଏ ଦାବି ଏବେ ନୁହେଁ, ବହୁତ ଦିନ ଧରି ଦାବି ହେଉଛି। କିନ୍ତୁ ସେଥିପାଇଁ ବିଧାନସଭା ବନ୍ଦ ହେଇଯିବ, ବିଧାନସଭା ଅଚଳ କରିବା, ଇଏ ଆଦୌ ସ୍ପୃହଣୀୟ ନୁହେଁ। ମୁଁ ଭାବୁଛି ଏ ସଂକ୍ରାନ୍ତରେ ଲୋକେ ମଧ୍ୟ ଅନୁଭବ କରିବେ ଯେ କେବଳ ବାଧା ଦେବା ଲାଗି ବିଭିନ୍ନ ଆଳ ଦେଖେଇ ବିଧାନସଭା କାର୍ଯ୍ୟକୁ ବ୍ୟାହତ କରାଯାଉଛି।
ବିଧାନସଭା ଆରମ୍ଭରୁ ହିଁ ଜୋର ଧରିଥିଲା ଚିଟ୍ଫଣ୍ଡ ପ୍ରସଙ୍ଗରେ ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଓ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ ବହିଷ୍କାର ଦାବି। ବାଚସ୍ପତିଙ୍କ କଟକଣା ସତ୍ତ୍ୱେ ଗୃହକୁ ପ୍ଲାକାର୍ଡ ପିନ୍ଧି ଆସିଲେ ବିଜେପି କର୍ମୀ। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବ୍ୟାଗରେ ଧରି ଆସିଥିବା ପ୍ଲାକାର୍ଡ ପିନ୍ଧି ବିଜେପି ବିଧାୟକମାନେ ମଧ୍ୟଭାଗକୁ ଚାଲି ଆସିଥିଲେ। ବିଜେପି ସଦସ୍ୟଙ୍କ ସହ ସ୍ୱର ମିଳାଇ ଉଭୟଙ୍କ ଇସ୍ତଫା ଦାବି କରିଥିଲେ କଂଗ୍ରେସ ବିଧାୟକ।
ଆମେ ପ୍ଲାକାର୍ଡ ଏମିତି ବ୍ୟାନର ଧରିନୁ, ଆମେ ଦେହରେ ଲଗେଇଥିଲୁ। ଆମେ ଦେହରେ ଲଗେଇଥିଲୁ ଯେ ଏଇଟା ଏଇ ବିଷୟ କମ୍ ସେ କମ୍ ଜାଣୁ। ଆମେ ସେଇଟା ଦେଖିକି ଆମେ ଡିଷ୍ଟର୍ବ କରିନୁ, ଆମେ ଦେହରେ ଲଗେଇଥିଲୁ। ସେଇ ଦୃଷ୍ଟିରୁ ଦେହରେ ଲଗେଇବାର ସେଠି ବ୍ୟାଣ୍ଡ ନାହିଁ, କେବଳ ଧରିକି ବାହାର କରିବା ସେଇଟା କ୍ଲିଅର କଟ୍ ଅଛି। ଯେଉଁଟା ରୁଲିଂରେ ସେଇଟା କ୍ଲିଅର କଟ୍ ଅଛି, କିନ୍ତୁ ଦେହରେ ଲଗେଇବାର ତ ନାହିଁ।
ବିଧାନସଭା ହେଉଛି ଲୋକଙ୍କର ସମସ୍ୟା ଏବଂ ଲୋକଙ୍କର ସମସ୍ୟା ଉଠିକି ତାକୁ ସମାଧାନ କରିବା କଥା। କିନ୍ତୁ ସରକାରୀ ଦଳ ସବୁବେଳେ ନିଜର ଏକଛତ୍ରବାଦ, 117 ବିଧାୟକ ଥିବାରୁ ନିଜର ଏକଛତ୍ରବାଦ ଶାସନ କରି ଆସିଛନ୍ତି ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଯାହା ବି କିଛି କଲେ ସେମାନେ ତାକୁ ଅଶାଳୀନ ବ୍ୟବହାର କହିକି ସେମାନେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କରୁଛନ୍ତି। ଲୋକଙ୍କର ସମସ୍ୟା ଆମେ ଯଦି ଉଠେଇଲୁ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ମଧ୍ୟ ଯଦି ଜେଲ୍ ଯିବାକୁ ପଡ଼େ ତାହେଲେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଏଥିପାଇଁ କୌଣସି ଦୁଃଖ ନାହିଁ। ଲୋକଙ୍କ ପାଇଁ ଆମେ ଆସିଛୁ, ଲୋକଙ୍କ ପାଇଁ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଲେ ମଧ୍ୟ ନତମସ୍ତକ ହୋଇ ଆମେ ସହିଯିବା ଲାଗି।
କୌଣସି ଦଳ ବିଧାନସଭାକୁ କୌଣସି ପୋଷ୍ଟର ବା ବ୍ୟାନର ଧରି ଆସିପାରିବେ ନାହିଁ। ତାକୁ ଅବମାନନା କରି, ସ୍ପିକରଙ୍କର ଯେଉଁ ରୁଲିଂଟାକୁ ପୁରା ଅବମାନନା କରି ବିଜେପି ଦଳର ଭାଇମାନେ ଆଜି ବ୍ୟାନର କେବଳ ଧରି ନଥିଲେ, ବ୍ୟାନରଟାକୁ ପିନ୍ଧି ଦେଇଥିଲେ। ଏଇଟା କେଉଁ ଯୁକ୍ତିସଙ୍ଗତ କଥା ଏବଂ ଆଇନ ସମ୍ମତ କଥା ମୁଁ ବୁଝିପାରୁନାହିଁ।
କ୍ୟାମେରା ପର୍ସନ ସମୀର ଦୀନବନ୍ଧୁ ଓ ଅମରଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।